ଆଉ ଶିଶୁ ଶ୍ରମିକ କାମ କରିବେନି କୌଣସି ଘରୋଇ ଅଫିସରେ, ଯାହାକୁ ନେଇ ବିଶ୍ୱ ଶିଶୁ ଶ୍ରମିକ ନିରୋଧ ଦିବସ ଅବସରରେ ବାର୍ତ୍ତା ବଣ୍ଟାଯାଉଛି। ଏବେ ଦେଖୁଛନ୍ତି ଆପଣ ଦୃଶ୍ୟ, ଶୋଭାଯାତ୍ରା ଆୟୋଜନ କରାଯାଇଛି। କମିଶନରେଟ୍ ପୋଲିସ, ଚାଇଲ୍ଡ ଲାଇନ୍ ଏବଂ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏହିଭଳି ଭାବରେ ବାର୍ତ୍ତା ବଣ୍ଟାଯାଉଛି ଶୋଭାଯାତ୍ରା ମାଧ୍ୟମରେ। ବିଭିନ୍ନ ଦୋକାନ, ହୋଟେଲ ଯେଉଁଠାରେ ପିଲାମାନେ କାମ କରୁଛନ୍ତି, ଶିଶୁ ଶ୍ରମିକଙ୍କୁ ନିୟୋଜିତ କରାଯାଉଛି, ସେ ଜାଗାରେ ଶିବଙ୍କୁ ସେମାନଙ୍କୁ କିଭଳି ନିୟୋଜିତ ନ କରିବେ ସେ ନେଇ ସଚେତନ ବାର୍ତ୍ତା କରାଯାଉଛି, ଯାହାଫଳରେ ଶିଶୁ ଶ୍ରମିକ କିଭଳି ରହିବେ ନାହିଁ। ଶିଶୁ ସୁରକ୍ଷା ଅଧିକାର ଆଇନର କମିଶନର ଅଛନ୍ତି, ଆମ ଆୟୋଗ ଅଛନ୍ତି, ତାଙ୍କ ସହ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ଭଳି ଦିବସରେ କଣ ବାର୍ତ୍ତା ଦେବାକୁ ଚାହିଁବେ?
ଶିଶୁ ଶ୍ରମିକ ମୁକ୍ତ ଓଡ଼ିଶା ଆମର ସଂକଳ୍ପ, ଆମ ସମସ୍ତଙ୍କର ଦାୟିତ୍ୱ। ଆମେ ପ୍ରତ୍ୟେକ ନାଗରିକମାନଙ୍କୁ ସଚେତନ କରିବା ପାଇଁ ଚାହିଁବୁ, ଯେଉଁମାନେ ଶିଶୁମାନଙ୍କୁ ଶ୍ରମିକ ଭାବରେ ନିୟୋଜିତ କରୁଛନ୍ତି ସେମାନଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ ଏବଂ ଜୋରିମାନା ମଧ୍ୟ 50,000 ପର୍ଯ୍ୟନ୍ତ ଦେବାକୁ ପଡ଼ିବ। କାହିଁକିନା ଶିଶୁମାନେ ହେଉଛନ୍ତି ଆମର ଭବିଷ୍ୟତ, ଆଉ ସିଏ ସମାଜ ଗଠନରେ ତାଙ୍କର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ତାଙ୍କୁ ଯେଉଁମାନେ ତାଙ୍କର ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି ସେମାନଙ୍କୁ ଆଇନଗତ ଯେଉଁ ବ୍ୟବସ୍ଥା ଅଛି ସେଥିରେ ଦଣ୍ଡ ଭୋଗିବାକୁ ପଡ଼ିବ।
ଏବେ ମଧ୍ୟ ଅନେକ ସ୍ଥାନରେ ଆମେ ଦେଖୁଛେ ପିଲାମାନେ କାମ କରୁଛନ୍ତି, ସେମାନଙ୍କୁ ଆଇନ ତ ଦଣ୍ଡ ହବ, କିନ୍ତୁ ସ୍ପେଶାଲ ଡ୍ରାଇଭ୍ କିଛି କରାଯିବ କି ସେମାନଙ୍କୁ?
ନାଇଁ, ସେଥିପାଇଁ ତ ଆମର ଏବେ 15 ଦିନ ହେଲାଣି ଶ୍ରମ ବିଭାଗ ଆୟୋଜନ କରିଛି special drive, 15 days special drive କରାଯାଉଛି ଏବଂ ଭୁବନେଶ୍ୱର ସିଟି ସହିତ ବିଭିନ୍ନ ଜିଲ୍ଲାରେ ମଧ୍ୟ ଏହି ବ୍ୟବସ୍ଥା କାର୍ଯ୍ୟକ୍ରମ ଚାଲୁ ରହିଛି। ତଥାପି ଆମେ ଏ କଥାକୁ କେମିତି ଆହୁରି ସ୍ପେଶାଲ ଡ୍ରାଇଭ୍ କରାଯିବ ଏବଂ ବିଶେଷ କରି ସମସ୍ତଙ୍କ ଜନସାଧାରଣଙ୍କୁ ସଚେତନ କରିବାକୁ ଚାହୁଁ ଏବଂ ସମସ୍ତ ପରିବାର ପିତାମାତା ମାନେ ଯେଉଁମାନେ ପିଲାମାନଙ୍କୁ ଶ୍ରମିକ ଭାବରେ ନିୟୋଜିତ କରୁଛନ୍ତି ସେମାନଙ୍କୁ ମଧ୍ୟ ଆମେ ସଚେତନ କରିବା ପାଇଁ ଚାହୁଁ। ଆଉ ସିଏ ମଧ୍ୟ ତାଙ୍କର ଏଇଟା ଗୋଟେ ସେମାନେ ମଧ୍ୟ ଅପରାଧ କରୁଛନ୍ତି। ତେଣୁ ଯଦି ହେଉଛି ଏ କଥାକୁ ନ ଶୁଣିବେ, ଅପରାଧିକ ମାମଲା କରିବା ପାଇଁ ମଧ୍ୟ ଆମେ ପୋଲିସକୁ ନିର୍ଦ୍ଦେଶ ଦେବୁ, କାହିଁକିନା ଏହା ଏକ ଦଣ୍ଡନୀୟ ଅପରାଧ।
ଏସିପି ଜୋନ୍ 1 ମଧ୍ୟ ରହିଛନ୍ତି। କମିଶନ ପୁଲିସ ପୂର୍ବରୁ ଆମେ ଦେଖିଛୁ ଅନେକ ସ୍ଥାନରେ ଚଢ଼ାଉ ହୁଏ ଶିଶୁ ଶ୍ରମିକମାନଙ୍କୁ। ଏଇ ମାର୍କେଟ ଅଞ୍ଚଳରୁ ଆପଣମାନେ ମଧ୍ୟ ଅନେକ ସମୟରେ ଉଦ୍ଧାର କରିଛନ୍ତି। ଏବେ କଣ ପଦକ୍ଷେପ ଆପଣ ରହିବ, କଣ ବାର୍ତ୍ତା ଦେବାକୁ ଚାହିଁବେ ଆଜି ଦିବସରେ?
ଦେଖନ୍ତୁ, ବାର୍ତ୍ତା ଏହା ରହିବ, ଆମେ ସଚେତନ କରିବୁ। ଆମର ଶିଶୁ ସୁରକ୍ଷା ଆୟୋଗ ଏବଂ ଚାଇଲ୍ଡ ଲାଇନ୍ ସମସ୍ତଙ୍କ ଥ୍ରୁରେ ଆମେ ସଚେତନ ବି କରିବୁ। କିନ୍ତୁ ମୁଁ ଏତିକି କହିବାକୁ ଚାହୁଁଛି, ଏହା ଏକ ଶିଶୁ ଶ୍ରମିକ ଏକ ବ୍ୟାଧି, ସାମାଜିକ ବ୍ୟାଧି, କିନ୍ତୁ ଏହା ବ୍ୟାଧି ନୁହଁ। ଆମେ ଏବେ ଜଣେଇ ଦେବାକୁ ଚାହୁଁଛୁ, ଏହା ଏକ ଅପରାଧ। ଶିଶୁ ଶ୍ରମିକ ଏକ ଅପରାଧ ଏବଂ ଅପରାଧକୁ ଯେମିତି ଆମେ ଡିଲ୍ କରୁଛୁ ସେମିତି ଅପରାଧୀ ଭାବରେ ଡିଲ୍ କରିବୁ। ସଚେତନ ସହିତ ଆମେ ଅପରାଧୀ ଭାବରେ ଡିଲ୍ କରିବୁ। ତେଣୁ ସମସ୍ତେ ସଜାଗ ରହିଯିବା ଉଚିତ ଏବଂ ଶିଶୁ ଶ୍ରମିକ ଯେମିତି ନିୟୋଜନ ନ ହୁଏ ସେଥିପାଇଁ ସମସ୍ତେ ସଜାଗ ରହିବା ଉଚିତ।
ଅପରାଧୀ ଭଳି ବ୍ୟବହାର କରାଯିବ। ଏବଂ ଆମ ସହିତ ଯେ ଚାଇଲ୍ଡ ଲାଇନର ମୁଖ୍ୟ ରହିଛନ୍ତି ସେନାପତି ବାବୁ, ତାଙ୍କ ସହିତ ଆଲୋଚନା। ସାର୍, ଅନେକ ସମୟରେ ଆମେ ଆପଣ ଦେଖିଛୁ ଆପଣ ଟିମ୍ ଯାଇକି ଉଦ୍ଧାର କରିବା, ଏହାର ଅନେକ ନଜିର ରହିଛି। ଏବେ ସମ୍ପୂର୍ଣ୍ଣ ଫ୍ରି ଆମେ କେବେ କରିବା, କେବେ ଲକ୍ଷ୍ୟ ରଖାଯାଉଛି, ଆପଣମାନଙ୍କ ପଦକ୍ଷେପ କଣ ରହୁଛି?
ଦେଖନ୍ତୁ, ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଭୁବନେଶ୍ୱରକୁ ଗୋଟେ ଶିଶୁ ଶ୍ରମିକ ମୁକ୍ତ ଜୋନ୍ ଭାବରେ ଘୋଷଣା କରିବା ଏଇଟା ଗୋଟେ ସମ୍ଭବ। ତେଣୁ ଏ ସମ୍ଭବକୁ ଆମେ ଦେଖେଇବା ପାଇଁକି ଜନସାଧାରଣଙ୍କୁ ଏ ଅଭିଯାନ ଆରମ୍ଭ ହେଇଛି। ଆଜି ଯୋଉ ସିଟି କ୍ୟାମ୍ପେନ୍ ହେଉଛି, ସାରା ସିଟି, ସାରା ସହର ବୁଲି ବୁଲି ଚାଇଲ୍ଡ ଲାଇନ୍ ଏବଂ କମିଶନରେଟ୍ ପୋଲିସ ପ୍ରଚାର କରିବ, ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବ, ଦୋକାନ ବଜାରରେ ଘରୋଇ ଚାକର ଭାବରେ ଯେଉଁମାନେ ନିୟୋଜିତ କରୁଛନ୍ତି ସେମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ରେସ୍କ୍ୟୁ ଅପରେସନ ଆରମ୍ଭ କରିବୁ ପୋଲିସର ସହାୟତାରେ ଏବଂ କେମିତି ପ୍ରତ୍ୟେକ ଯେଉଁମାନେ ପିଲାମାନଙ୍କୁ ନିୟୋଜିତ କରିଛନ୍ତି ଶ୍ରମରେ ସେମାନଙ୍କୁ ଆମେ କେମିତି ଦଣ୍ଡ ଦେଇପାରିବୁ, କେମିତି ସେମାନଙ୍କ ବିରୁଦ୍ଧରେ ପ୍ରୋସିକ୍ୟୁସନ ହେଇପାରିବ ତାର ବନ୍ଦୋବସ୍ତ କରିବୁ। କାରଣ ପ୍ରୋସିକ୍ୟୁସନ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆମେ ପ୍ରୋସିକ୍ୟୁସନ ନ କରିବା ତାହେଲେ ଯେମିତି ଶହ ଶହ ବର୍ଷ ଧରି ଶିଶୁ ଶ୍ରମିକ ଅଛନ୍ତି ସେଇଭଳି ଭାବରେ ଆଜି ଶିଶୁ ଶ୍ରମିକ ରହିବେ। ତେଣୁ ଆମକୁ ପ୍ରୋସିକ୍ୟୁସନ ପାର୍ଟଟା ଦେଖିବା ପାଇଁକି ଆମେ ଆଜି କମିଶନରେଟ୍ ପୋଲିସକୁ ମଧ୍ୟ ଏଥିରେ ସାମିଲ କରିଛୁ ଏବଂ କମିଶନରେଟ୍ ପୋଲିସ ଆମକୁ କଥା ଦେଇଛନ୍ତି ଯେ ଇଭିନ୍ ଲୋକମାନଙ୍କୁ ଏଇଟାକୁ ସଚେତନ କରାନ୍ତୁ ଯେ କେବଳ ଚାଇଲ୍ଡ ଲାଇନ୍ 1098 ନୁହଁ, କମିଶନରେଟ୍ ପୋଲିସର ଯେଉଁ ନମ୍ବର ଅଛି 112, 112, ସେ ନମ୍ବରକୁ ମଧ୍ୟ ଫୋନ୍ କରନ୍ତୁ। ଯେତେବେଳେ ଗୋଟେ ପିଲାକୁ ଆପଣ ଦେଖୁଛନ୍ତି କୋଉଠି କାମ କରିବାର, ତାହେଲେ ଆପଣ ଇମିଡିଏଟଲି ତାଙ୍କୁ ମଧ୍ୟ ଫୋନ୍ କରନ୍ତୁ, ପୋଲିସକୁ ଫୋନ୍ କରନ୍ତୁ, ଚାଇଲ୍ଡ ଲାଇନ୍କୁ ଫୋନ୍ କରନ୍ତୁ। ସେ ପିଲା ଇମିଡିଏଟଲି ଉଦ୍ଧାର ହେବା ଦରକାର ଏବଂ ପ୍ରୋସିକ୍ୟୁସନଟା ନିହାତି ଆବଶ୍ୟକ ଅଛି।
ପୋଲିସ କହିବା କଥା ଯେ ବ୍ୟାଧି ନୁହେଁ, ଏଇଟା ଗୋଟେ ଅପରାଧ। କଣ ଆଇନ ରହିଛି, ସେମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହେଇପାରେ?
ଦେଖନ୍ତୁ, ଆମର 2016 ମସିହାରୁ ଆଇନରେ ପରିବର୍ତ୍ତନ ହେଲାଣି ଏବଂ 14 ବର୍ଷରୁ କମ୍ କୌଣସି ପିଲା କୌଣସି କାର୍ଯ୍ୟକ୍ଷେତ୍ରରେ କାମ କରିପାରିବେ ନାହିଁ ଏବଂ 15ରୁ 18 ବର୍ଷର ପିଲା ହାଜାର୍ଡିୟସ୍ ବା ଯୋଉଟା ବିପଦ ସଂକୁଳ କାର୍ଯ୍ୟ ଅଛି, ସେଥିରେ କାର୍ଯ୍ୟ କରିପାରିବେ ନାହିଁ। ଯଦି ସେମାନଙ୍କୁ କିଏ ନିୟୋଜିତ କରେ, ତାହେଲେ ତାଙ୍କୁ 6 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ ଅଛି ଏବଂ 20,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ। ଏବଂ ଯେଉଁ ମିନିମମ୍ ୱେଜେସ୍ ଆକ୍ଟ ଅନୁସାରେ ପିଲାଟି ଯେତିକି ପଇସା ପାଇବା କଥା, ସେତିକି ପଇସା ତାକୁ ଦିଆଯିବ। ଏଇ ଯେଉଁ ପଇସାକୁ ପିଲା ନାଁରେ ଡିପୋଜିଟ୍ କରାଯିବ ଏବଂ ତାଙ୍କୁ ପିଲା ଟିକେ ରିହାବିଲିଟେସନ କରାଯିବ। ଏଇ ଯେଉଁ ଦଣ୍ଡବିଧି ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି, ଜେଲ ଦଣ୍ଡ ବ୍ୟବସ୍ଥା କରାଯାଇଛି, ସେ ଜେଲ ଦଣ୍ଡ ବ୍ୟବସ୍ଥାଟାକୁ ଯଦି ଆମେ କଡ଼ାକଡ଼ି ଭାବରେ ପାଳନ କରିବା, ତାହେଲେ କୌଣସି ବ୍ୟକ୍ତି ଚାଇଲ୍ଡ ଲେବର ରଖିବେ ନାହିଁ।
ବିଲକୁଲ କୌଣସି ବ୍ୟକ୍ତି ଚାଇଲ୍ଡ ଲେବର ରଖିବେ ନାହିଁ। ଇଏ ଗୋଟେ ବ୍ୟାଧି ନୁହେଁ, ଏହା ଅପରାଧ। ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ରହିବ। ଆଜିର ଶୋଭାଯାତ୍ରା ମାଧ୍ୟମରେ ବିଭିନ୍ନ ଦିଗକୁ ନେଇ କେବଳ ସଚେତନ ନୁହେଁ, ଯେଉଁଥିରେ ଶିଶୁ ସୁରକ୍ଷା ଅଧିକାର ଆୟୋଗ ମଧ୍ୟ ରହିଛନ୍ତି, କମିଶନରେଟ୍ ପୋଲିସର ଭାଗିଦାରୀ ରହୁଛି, ତା ଛଡ଼ା ଚାଇଲ୍ଡ ଲାଇନ୍ ରହୁଛି। ଚାଇଲ୍ଡ ଲାଇନ୍ର ଯେଉଁ ହେଲ୍ପଲାଇନ୍ ରହିଛି 1098, ଅର୍ଥାତ୍ 1098। ତା ଛଡ଼ା ପୋଲିସର ଯେଉଁ 112 ନମ୍ବର ରହିଛି, ଏହା ମାଧ୍ୟମରେ ଯିଏ ବି ରହୁଛନ୍ତି, ସମ୍ପର୍କରେ ଆସୁଛନ୍ତି, କେଉଁଠାରେ ବି ଶିଶୁ ଶ୍ରମିକ ନିୟୋଜିତ କରାଯାଉଛି, ଖବର ଦେଇପାରନ୍ତି। ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ବଡ଼ କଥା ହେଉଛି, ରାଜଧାନୀ ଭଳି ଶିକ୍ଷିତ ସଚେତନ ଅଞ୍ଚଳରେ, ସହରରେ କେବେ ଶିଶୁ ଶ୍ରମିକମାନେ ପୁରା ସମ୍ପୂର୍ଣ୍ଣ ନିରୋଧ ହେଉଛନ୍ତି, କେବେ ଶିଶୁ ଶ୍ରମିକ ଶୂନ୍ୟ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କ୍ୟାମେରା ସ୍ମୃତିଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।